ଓ ନୋ, ମୁଁ ଆନନ୍ଦ ଆଉ ମାୟା ମହାପାତ୍ରଙ୍କ ପୁଅ, ଏକଥା ପଲ୍ଲବୀ ଜାଣିବା ଉଚିତ ନୁହେଁ।
ତୁ ମୋତେ ଚିହ୍ନିନୁ ବୋଲି କେବେ କହିପାରିବୁନି ନିଶ୍ଚୟ।
ହଁ, ଚିହ୍ନିଛି।
ମୁଁ ତ ତତେ କେବେ ଭୁଲି ପାରିବିନି। ଯେତେବେଳେ ବି ମୋର କୌଣସି ଗୋଟେ ଇମ୍ପର୍ଟାଣ୍ଟ କାମ ହେଇଛି, ତୁ ମୋ ସାମ୍ନାକୁ ନିଶ୍ଚୟ ଆସିଛୁ। ଗତଥର ତୁ ହିଁ ମୋ ପୂଜାକୁ ବର୍ବାଦ କରିଦେଇଥିଲୁ, ନାଇଁ?
ଏକ୍ସକ୍ୟୁଜ୍ ମି ମାୟା, ତୁମେ ଏ ଝିଅକୁ ଜାଣିଛ?
ଏକା ମୁଁ ନୁହଁ, ତମେ ବି ଏ ଝିଅକୁ ବହୁତ ଭଲ ଭାବରେ ଜାଣିଛ ଆନନ୍ଦ। ତମେ କ'ଣ ଭୁଲିଗଲ ଆଦର୍ଶ ବର୍ଥଡେ ପାର୍ଟିରେ ମୋ ମେହେନ୍ଦୀକୁ ନଷ୍ଟ କରିଦେଇ ସମସ୍ତଙ୍କ ଆଗରେ କେମିତି ଇନସଲ୍ଟ କରିଥିଲା ମୋତେ? ଇଏ ହେଉଛି ସେଇ ମେହେନ୍ଦୀ ବାଲି। ବାଇ ଦ we, ତୋ ନାଁ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଗୋଟେ କଥା ଶୁଣିନେ, ତୁ ସେଦିନ ମୋ ପୂଜା ଖରାପ କରି ମୋର ହଜାରେ ଅନିଷ୍ଟ କରିବାକୁ ଚେଷ୍ଟା କଲା ପରେ ବି ଠାକୁରେ କିନ୍ତୁ ମୋ ପୂଜାକୁ ସଫଳ କରିଛନ୍ତି ଆଉ ମୋ ମାନସିକକୁ ପୂରଣ ମଧ୍ୟ କରିଛନ୍ତି। ତେଣୁ ସେଥିପାଇଁ ଏ ସକ୍ସେସଫୁଲ ପୂଜାର ପ୍ରସାଦ ମୁଁ ଆଗ ତତେ ଦେବାକୁ ଚାହୁଁଛି। ନେ।
ମାୟା, ଏସବୁ କ'ଣ ହେଉଛି ଏଠି? ତୁମେ ଏ ଝିଅକୁ କାହିଁକି ଇନସଲ୍ଟ କରୁଛ?
ମୁଁ ୟାକୁ ଇନସଲ୍ଟ କରୁଛି? କାଇଁ, କେତେବେଳେ ଇନସଲ୍ଟ କଲି? ମୁଁ ତ କେବଳ ୟାକୁ ଠାକୁରଙ୍କର ପ୍ରସାଦ ଦଉଛି। ଆରେ, କ'ଣ ହେଲା? ତୁ ଚୁପ୍ ହେଇ ଏମିତି ଠିଆ ହେଲୁ କ'ଣ? ନେ, ଠାକୁରଙ୍କର ପ୍ରସାଦ ନେ।
ନିଅ ମା, ଭଗବାନଙ୍କ ପ୍ରସାଦ ନାହିଁ କରନ୍ତୁନି।
Good, in fact that's very good. ସକାଳୁ ସକାଳୁ ଗରିବ ଲୋକଙ୍କୁ ଏମିତି ଖାଇବାକୁ ଦେଲେ ଶୁଣିଛି ବହୁତ ପୁଣ୍ୟ ମିଳେ।